ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଟିଫିନରେ ଆଳୁ ପରଟା ବନାଉଛି। ଆସନ୍ତୁ ଦେଖିବେ ମୁଁ କେମିତି ବହୁତ ଜଲ୍ଦି ଆଳୁ ପରଟାଟି ବନାଉଛି।
2,000 years later.
ସମସ୍ତଙ୍କର ଆଳୁ ପରଟା ବନେଇବାର ଅଲଗା ଅଲଗା ପ୍ରୋସେସ୍ ଥାଏ। ତ ବହୁତ ଲୋକ ଆଳୁ କଷା କରନ୍ତି, ତାପରେ ସେଇଟାକୁ ଦେଇକି ଆଳୁ ପରଟା ବନାନ୍ତି ଷ୍ଟଫିଂରେ। ତ ମୁଁ ଆଜି ଆସନ୍ତୁ ଦେଖିବା କେମିତି ବହୁତ ଜଲ୍ଦି ସିଝା ଆଳୁ ଥିଲେ ଆମେ ବନେଇ ପାରିବା ରେସିପିଟା। ଦେଖନ୍ତୁ, ମୁଁ କଟା ପିଆଜ ନେଇଯାଇଛି। ତାପରେ
ମୁଁ କିଛି ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ। ଆପଣ ଯଦି ଭଜା ଜିରା ଗୁଣ୍ଡ, ଯଦି କଞ୍ଚା ଜିରା ଗୁଣ୍ଡ ନଥିବ ତ ଆପଣ ଭଜା ଜିରା ଗୁଣ୍ଡ ନେଇପାରିବେ, କିଛି ଅସୁବିଧା ନାହିଁ। ଭଜା ଜିରା ଗୁଣ୍ଡ, କିଛି ଧନିଆ ପତ୍ର ଆଣି ହେଇଯାଇଥିଲା, କିଛି ଧନିଆ ପତ୍ର ନେଇଯାଇଛି, କିଛି କସ୍ତୁରୀ ମେଥି ନେଇଛି। ତାପରେ କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି, ସେଥିରେ କିଛି ଲଙ୍କା ଗୁଣ୍ଡ ନେଇଯାଇଛି।
ତାପରେ ଆବଶ୍ୟକ ଅନୁସାରେ ଆପଣ ଯେତିକି ପରଟା ବନେଇବେ, ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଲୁଣ ନେବେ। ଆଉ ପିଆଜ କି ଧନିଆ ପତ୍ର ଆଉ ସବୁ ଯାହା ବି ମସଲା ପଡ଼ିଲା, ଆପଣ ଯେତିକି ପରଟା କରିବେ ସେଇ କ୍ୱାଣ୍ଟିଟିର ନେବେ। ଦେଖିକି ଆପଣ କମ୍ ବେଶୀ କରିବେ। ତାପରେ ଟିକେ ଚାଟ୍ ମସଲା ନେଇଛି। ଚାଟ୍ ମସଲା ଟିକେ ମୁଁ ପକାଇ ଦେଇଛି। ସବୁତିକ ଭଲସେ ଗୋଳେଇ ଦେବା। ପ୍ରଥମ କଥା ହେଲା, ଆପଣ ରୋଷେଇ କରିବା ପୂର୍ବରୁ ହାତକୁ ବହୁତ କ୍ଲିନ୍ କରିବେ, କାହିଁକିନା ଆମେ ଘରେ ଖାଇବା ବନାଉଛେ, ତ ଆମ ହାତ ସବୁବେଳେ କ୍ଲିନ୍ ହେବା ଦରକାର। ଆପଣଙ୍କର ଦେଖନ୍ତୁ, ଆଳୁଟା ବି ମୁଁ ଛଡ଼େଇକି ରଖିଦେଇଥିଲି। ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆଳୁଟିକୁ ଭଲସେ ଚକଟିକି ତା ଷ୍ଟଫିଂ ଦେବା ପାଇଁ ରଖିଦେଇଛି। ତାପରେ ମୁଁ ତା ଭିତରେ ଗ୍ୟାସଟାକୁ ବି ଅନ୍ କରିଦେଇଛି। ତାୱାଟା ବି ତାତି ଆସିଲାଣି। ଆମେ ଏବେ ପରଟାଟିକୁ ବେଲିଦେବା। ମୋତେ ଆକ୍ଚୁଆଲି ଭଲସେ ବେଲି ଆସେନି ରୁଟିଟା, ତ ପରଟା ତ ଦେଖନ୍ତୁ ମୁଁ କେମିତି ବେଲୁଛି। ମୋତେ କିନ୍ତୁ ଭଲସେ ଆସେନି, ସତ କଥା ହେଲା ମୁଁ କରିପାରେନି। ମୋ ଶାଶୁ ହିଁ କରିଦିଅନ୍ତି ରୁଟି, ତ ମୁଁ ଭଲସେ ସେଥିପାଇଁ କରିପାରେନି। ତ ଆପଣ ଏଇ ଆଳୁ ପୁର, ମୋର ଏମିତି ଆଳୁ ପରଟା କରିବା ମାନେ ରିଜନ୍ ହେଉଛି କି ଏଇଟା କୁଇକ୍ ହେବ ଆଉ ଟେଷ୍ଟି ବି ହେବ। ଆମର ଯଦି ଆଳୁ କିଛି ରହିଯାଇଛି ବି, ଆପଣ ସେଥିରେ ବହୁତ ଜଲ୍ଦି କରିପାରିବେ ଏଇଟା। ତ ଏଥିରେ ବି କିଛି ପୋଦିନା ପତ୍ର ଦେଇଦେଲେ ବହୁତ ଭଲ ହେବ। ମୁଁ କିନ୍ତୁ କେବେ ପରଟା ବନେଇବା ପାଇଁ ଯେଉଁ ଅଟା ଚକଟିଲା ବେଳେ ତେଲ ବି ଦିଏନି, କାହିଁକିନା ଆମେ ତ ଘରେ ଖାଇବା, ଗରମ ଗରମ ଖାଇବା, ଜଲ୍ଦି ଖାଇବା। ତ ଗରମ ଗରମ ଖାଇଦେଲେ ଆମକୁ ତ ଟେଷ୍ଟ ଲାଗିବ, ସେଥିରେ ତେଲ କିଛି ଆବଶ୍ୟକ ନାହିଁ ବେଶୀ ଦେବା। ମୁଁ ସେଥିପାଇଁ ତେଲ ଦେଇକି ଚକଡ଼େନି, କେବଳ ପରଟାକୁ ସେକିଲା ବେଳେ ହିଁ ତା ଦେହରେ ତେଲ ଦିଏ ଅଳ୍ପ। ଦେଖନ୍ତୁ, ଏବେ ମୋତେ ତ ଆସେନି ସେମିତି ଗୋଲ କରିକି କରିବା, ମୁଁ ସେଥିପାଇଁ ଏମିତି କରିଦେଲି। ବହୁତ ବଡ଼ ହେଇଗଲା। ମୋ ପରଟାଟା ସେକି ହେଇଗଲା।
ସେଥିରେ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ସେଥିରେ ବଟର୍ କି ଘିଅ ଦେଇକି ସେକିପାରିବେ। ମୁଁ କିନ୍ତୁ ରିଫାଇନ୍ ଦେଇକି, ରିଫାଇନ୍ ତେଲ ଦେଇକି ହିଁ ସେକି ଦେଉଛି। ମେନଲି ଆମ ଘରେ ଯେକୌଣସି ଜିନିଷ ଥିବ, ତ ଆମେ ସେଇଥିରେ ସବୁ ଜିନିଷ ବନେଇବାକୁ ଚେଷ୍ଟା କରିବା, ନା କି ୱେଟ୍ କରିବା କି ଆଉ ଆସିଲେ ହିଁ ସେ ଜିନିଷଟା କରିବା। ଆଉ ମୋର ଟିକେ ପରଟା ଟିକେ ଏପଟ ସେପଟ ହେଇଛି, କାହିଁକିନା ମୋର ଇଏ ହେଇଯାଇଛି, ଇଣ୍ଡିଆ ମ୍ୟାପ୍ ହେଇଯାଇଛି ନା, ମୋତେ ହିଁ ଆସେନି ଠିକ୍ରେ ବେଲି ଆସେନି, ତ ବୋଉ ହିଁ କରିଦିଅନ୍ତି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ଆଳୁର ପରଟା। ଆଳୁ ପରଟା ଏବେ ରେଡ଼ି। ତ ଆସନ୍ତୁ, ଆଉ ମୁଁ ଏଇଟା ଦେଉଛି, ଆମ ନାନୀକି ଦେଉଛି ଖାଇବା ପାଇଁ। ସେ ଖାଇକି କହିବେ କେମିତି ଲାଗୁଛି। ଆଳୁ ପରଟା ବହୁତ ଗରମ ଅଛି। ନିଅ, ମୁଁ ବନେଇଛି ଆଳୁ ପରଟା, ଖାଇ କହିବ କେମିତି ହେଇଛି। ତାପରେ ସମସ୍ତେ ଖାଇବେ, ଲୋକମାନେ କହିବେ ବି ଭଲ ହେଇଛି ନା ନାହିଁ।
ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ହଁ, ହଉ, ନାନୀ ବି ତ କହିଦେଲେ ଭଲ ହେଇଛି ବୋଲି। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ତ ଜଲ୍ଦି ବି ହେଇଯିବ। ତ ଆପଣ ବନେଇକି ଖାଇବେ, ସମସ୍ତଙ୍କୁ ଦେବେ ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିବ। ତ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସୁଛି ଆପଣଙ୍କ ପାଖକୁ।